ରାୟଗଡ଼ାର ନିୟମଗିରି ଅଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ ହୋଇପଡ଼ିଛି। ପୁରୁଷ ପୁରୁଷ ଧରି ନିୟମଗିରି ପାହାଡ଼ର ପାଦଦେଶରେ ରହୁଛନ୍ତି ଲୋକେ, ହେଲେ ମୌଳିକ ସୁବିଧା ପାଇବାରେ ବଞ୍ଚିତ ସମସ୍ତେ ହେଉଛନ୍ତି। ହାତଗଣତି ହିତାଧିକାରୀ ଭତ୍ତା ପାଉଥିବା ବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ଅପହଞ୍ଚ। ଆସନ୍ତୁ ଦେଖିବା ରିପୋର୍ଟ।
ନିୟମଗିରି ଅଞ୍ଚଳର ପ୍ରାୟ ୩୨ଟି ଗାଁ ସମସ୍ତ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ବ୍ୟବସ୍ଥା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡଙ୍ଗରିଆ ସମ୍ପ୍ରଦାୟର ପିଲାମାନେ ଦୁଇ ଅକ୍ଷର ପାଠ ପଢ଼ିବାରୁ ବଞ୍ଚିତ। ଅନେକ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବା ଯୋଗୁଁ ପିଲାମାନେ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ। ଆଖପାଖରେ ଡାକ୍ତରଖାନା ସୁବିଧା ବି ନାହିଁ। ଲୋକେ ୧୬ କିଲୋମିଟର ଚାଲି ଚାଲି ବାମନଗୁଡ଼ା ନଚେତ୍ କଲ୍ୟାଣସିଂହପୁର ଯାଆନ୍ତି ଦେହ ଦେଖାଇବାକୁ। ପାଦଚଲା ରାସ୍ତା ହୋଇନଥିବାରୁ ଅନେକ ଡାକ୍ତରଖାନା ନଯାଇପାରି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ନିୟମଗିରି ଅଞ୍ଚଳରେ ପ୍ରାୟ ୫୦ରୁ ଅଧିକ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ବେଳେ ଚିକିତ୍ସା ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ପିଡିଏସ୍ ଚାଉଳ ପାଇଁ ଲୋକମାନେ ମାଇଲ ମାଇଲ ଚାଲି ଚାଲି ଯାଉଛନ୍ତି।
ଆମ ଗାଁରେ କି ଅଙ୍ଗନବାଡ଼ି ନାହିଁ, ଆଉ ଯଦ୍ୱାରା ଛୋଟ ଛୋଟ ପିଲାମାନେ ସ୍କୁଲ ପାଠ ପଢ଼ି ପାରୁନାହାନ୍ତି, କି ପ୍ରାଇମେରୀ ସ୍କୁଲ ନାହିଁ ଆମ ପାଖାପାଖିରେ, ସେଥିପାଇଁ ସ୍କୁଲ ଯାଇପାରୁନାହାନ୍ତି, ଆମକୁ ଶିକ୍ଷା ଆମ ପିଲାମାନେ ଶିକ୍ଷା ପାଇପାରୁନାହାନ୍ତି। କି ଆମ ପାଖରେ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ନାହିଁ, ଆମକୁ ପ୍ରାୟ 20-21 କିଲୋମିଟର ଯିବାକୁ ପଡ଼ୁଛି ମେଡ଼ିକାଲକୁ। ଆମେ ଜଣେଇବାକୁ ଚାହୁଁଛୁ କି ଜିଲ୍ଲାପାଳ ମହୋଦୟଙ୍କୁ କି ଆମକୁ ଏ ଜିନିଷ ଗୁଡ଼ାକ ଆମକୁ ଯୋଗାଇ ଦିଆଯାଉ।
ଆମ ଅଞ୍ଚଳରେ ତ ଅସୁବିଧା ହେଉଛି ଆଜ୍ଞା, ପିଲାମାନଙ୍କୁ ଶିଖିବା ପାଇଁ ସ୍କୁଲ ନାହିଁ, ଆଉ ପିଇବା ପାଇଁ ପାଣି ନାହିଁ, ଆଉ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସବୁ କେମିତି ସେମିତି ରହୁଛି। ଆଉ ରାସ୍ତା ମଧ୍ୟ ଅଧାରୁ ଅଧା ପହଞ୍ଚି ନାହିଁ, ଆମକୁ ବଜାର ଯିବାର ପାଇଁ ମଧ୍ୟ ରାସ୍ତା ଅଭାବ ହେଉଛି।
ନିୟମଗିରି ଅଞ୍ଚଳକୁ କୌଣସି ସରକାରୀ ଅଧିକାରୀ ଯିବା ପାଇଁ ନାରାଜ। ସେପଟେ ନକ୍ସଲ ସମର୍ଥକ ବୋଲି ଅଭିଯୋଗ କରି ଅନେକ ଡଙ୍ଗରିଆ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଛି ପୋଲିସ। ଫଳରେ ଭୟଭୀତ ଅବସ୍ଥାରେ ଡଙ୍ଗରିଆ ସମ୍ପ୍ରଦାୟ। ସେପଟେ ବିଜୁଳି ଆଲୁଅ ବି ଅନେକ ଗାଁରେ ସାତ ସପନ। ନକ୍ସଲ ଅଞ୍ଚଳ କହି ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇଯାଇଛି ଅନେକ ଅଞ୍ଚଳରେ। ତେବେ ଯୁଦ୍ଧକାଳୀନ ଭିତରେ ନିୟମଗିରି ଅଞ୍ଚଳର ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆମର ଦାବି ରହୁଛି କି ଲାଖପଦରରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁ, ଲାଖପଦରରେ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଇମେରୀ ସ୍କୁଲ ଆଉ ଗାଁ ଦାଣ୍ଡରେ ପକ୍କା ହେଉ, ପାନୀୟ ଜଳ ଯୋଗାଣ ସୁବନ୍ଦୋବସ୍ତ କରାଯାଉ। ଏହିସବୁ ଦାବି ନେଇ ଆମେ ଲାଖପଦର, କଟଙ୍ଗପଦର ଓ ଡଙ୍ଗାମାଟିର ଗାଁରୁ ଆସିଛୁ।
ପ୍ରଧାନମନ୍ତ୍ରୀ ଜନମନ ଯୋଜନା ଅଛି, ତା ଭିତରେ और ବି ଆମର ସବୁ ଡିପାର୍ଟମେଣ୍ଟ ମିଶିକି ସେଠି କେମିତି କାମ କରାହେବ, କାଲି ବି ସେଠି କାହାର ଆଲୋଚନା ହେଇଥିଲା। ତ ସେମାନଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ରୁଭ୍ ହେଇଯାଇଛି, ସେଠି ଜାଗା ବି ଆଇଡେଣ୍ଟିଫାଇଡ଼ ହେଇଛି, କାମ ଶୀଘ୍ର ଆରମ୍ଭ ହେବ। ଅଙ୍ଗନବାଡ଼ି ପାଇଁ ବି ପ୍ରପୋଜାଲ୍ ଯାଇଛି, ମିନି ଅଙ୍ଗନବାଡ଼ିରେ ସେ ବି ଆପ୍ରୁଭ୍ ହେଇକି ଆସିବ। ଆଉ ବାକି ରାସ୍ତାର କାମ ମନରେଗାରେ ନିଆଯିବ, ଅରଣ୍ୟ ଫଣ୍ଡ ମିଶିକି ସେଠି କାମ ଆରମ୍ଭ ହେବ।
ଡଙ୍ଗରିଆ କନ୍ଧ ସମ୍ପ୍ରଦାୟକୁ ସ୍ୱାବଲମ୍ବୀ କରିବା ପାଇଁ ପାର୍ସାଲି ଗ୍ରାମରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟ କରୁଛି। ତଥାପି ଡଙ୍ଗରିଆ ସମ୍ପ୍ରଦାୟ ଏଯାଏଁ ବିକାଶର ଧାରାରେ ସାମିଲ ହୋଇପାରି ନାହାନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।